ନମସ୍କାର ବନ୍ଧୁଗଣ, କାହାଣୀ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗପର ନାଁ ସାନ ସିନା ଦାନ ତା ମହାନ। ଅନେକ ଦିନ ତଳର କଥା। ଲାଙ୍ଗୁଳା ନରସିଂହ ଦେବ ଥାଆନ୍ତି ଓଡ଼ିଶାର ରାଜା। ସେ ସୂର୍ଯ୍ୟଙ୍କର ପୂଜା ପାଇଁ ସୁନ୍ଦର ମନ୍ଦିରଟିଏ ତୋଳାଇବାକୁ ଇଚ୍ଛା କଲେ। ରାଜାଙ୍କ ଆଦେଶରେ ଅନେକ କାରିଗର ଠୁଳ ହେଲେ। ସେମାନଙ୍କ ଭିତରୁ ମନ୍ଦିର ତିଆରି କରିବା ପାଇଁ 1200 ଭଲ କାରିଗରଙ୍କୁ ବଛାଗଲା। ସେତେବେଳେ ଓଡ଼ିଶାର କାରିଗରମାନେ ପଥରରେ ସୁନ୍ଦର ସୁନ୍ଦର କାମ କରିପାରୁଥିଲେ। ଏଥିରେ ସେମାନଙ୍କର ବହୁତ ନାଁ ଡାକ ଥାଏ। ସେତେବେଳେ ସିମେଣ୍ଟ ନଥାଏ। ପଥରକୁ ଯୋଡ଼ିବା ପାଇଁ ଏକ ପ୍ରକାରର ଚୂନ ବ୍ୟବହାର କରାଯାଉଥାଏ। ଚନ୍ଦ୍ରଭାଗା ନଦୀ ମୁହାଣରେ ଏହି ମନ୍ଦିର ତୋଳା ଆରମ୍ଭ ହେଲା। କାରିଗରମାନେ ଦିନରାତି କାମରେ ଲାଗିଥାନ୍ତି। ମନ୍ଦିରଟି ତିଆରି ହେଲା ଗୋଟିଏ ରଥ ଆକାରରେ। ସେଥିରେ 7ଟି ପଥର ଘୋଡ଼ା ଯୋଚା ହେଲେ। ମନ୍ଦିରର ସିଂହାସନରେ ରହିଲା ସୂର୍ଯ୍ୟଙ୍କର ପ୍ରତିମା। ପୂର୍ବ ଦିଗରେ ସୂର୍ଯ୍ୟ ଉଇଁଲା ମାତ୍ରେ ସୂର୍ଯ୍ୟ ମୂର୍ତ୍ତିର ପାଦତଳେ ପଡୁଥିଲା। 12 ବର୍ଷ ବିତିଗଲା। ଓଡ଼ିଶାର 16 ବର୍ଷର ରାଜସ୍ୱ ଏଥିରେ ଖର୍ଚ୍ଚ ହୋଇଗଲାଣି। ଆସ୍ତେ ଆସ୍ତେ ମନ୍ଦିର, ନାଟ ମନ୍ଦିର, ମୁଖଶାଳା ଆଦି ତିଆରି ହୋଇଗଲାଣି। ଗଛଲତା, ଫୁଲଫଳ, ହାତୀଘୋଡ଼ା ଆଦି ଜୀବଜନ୍ତୁ, ମନୁଷ୍ୟ ପ୍ରଭୃତି ମୂର୍ତ୍ତିରେ ମନ୍ଦିର ଝଲମଲ କରୁଥାଏ। ତଥାପି ମନ୍ଦିରଟି ସମ୍ପୂର୍ଣ୍ଣ ହୋଇପାରୁନଥାଏ। କାରିଗରମାନେ ଯେତେଥର ମନ୍ଦିରର ଦଧିନଉତିଟିକୁ ବସାଉଥାନ୍ତି, ତାହା ଖସି ପଡୁଥାଏ। ମୁଖ୍ୟ କାରିଗର ଥାଆନ୍ତି ବିଶୁ ମହାରଣା। ସେ ତାଙ୍କର ସବୁ ବିଦ୍ୟାବୁଦ୍ଧି ଖଟାଇ ମଧ୍ୟ ମନ୍ଦିରର ଦଧିନଉତିକୁ ବସାଇ ପାରୁନଥାନ୍ତି। ଏଣେ ରାଜା ଅଧୀର ହୋଇପଡ଼ିଲେଣି। ମନ୍ଦିରର କାମ ସରୁନଥିବାରୁ ତାଙ୍କୁ ଭାରି ବାଧୁଥାଏ। ସେ ଭାବିଲେ, ହୁଏତ କାରିଗରମାନେ ମନ ଦେଇ କାମ କରୁନାହାନ୍ତି, ନହେଲେ ସାମାନ୍ୟ ଦଧିନଉତିଟା ବସାଇବା କ'ଣ ଏତେ କଷ୍ଟ? କାରିଗରମାନଙ୍କୁ ଭୟ ଦେଖାଇଲେ ସେମାନେ ଶୀଘ୍ର ଦଧିନଉତି ବସାଇବେ, ମନ୍ଦିରର ମୁଣ୍ଡି ମାରିବାକୁ ଚେଷ୍ଟା କରିବେ। ସେ ବିଶୁ ମହାରଣାଙ୍କୁ ଡକେଇ କହିଲେ, ମୁଁ 7 ଦିନ ସମୟ ଦଉଛି, ଏହାରି ଭିତରେ ଦେଉଳର ମୁଣ୍ଡି ମାରିବ, ନହେଲେ 1200 ଯାକ କାରିଗରଙ୍କର ମୁଣ୍ଡ କାଟ ହେବ। ବିଶୁ ମହାରଣା ମନ ଦୁଃଖରେ ଫେରି ରାଜାଙ୍କର ଆଦେଶ କାରିଗର ଭାଇମାନଙ୍କୁ ଜଣାଇଦେଲେ। ସମସ୍ତଙ୍କ ମୁହଁ ଶୁଖିଗଲା। ବିଶୁ ମହାରଣା ଦେଉଳ ତୋଳିବାକୁ ଘରୁ ଆସିବା ପରେ ତାଙ୍କର ପୁଅଟିଏ ହୋଇଥାଏ। ସେ ପୁଅକୁ ଦେଖିନଥାନ୍ତି। ପୁଅର ନାଁ ଦିଆଯାଇଥାଏ ଧର୍ମପଦ, ଡାକନା ଧରମା। ତାକୁ ଯେତେବେଳେ 12 ବର୍ଷ, ସେ ବାପାଙ୍କ ପାଖକୁ ଯିବା ପାଇଁ ଅଳି କଲା। ଧରମାକୁ ଏକୁଟିଆ ଛାଡ଼ିବା ପାଇଁ ମା ପ୍ରଥମେ ଅମଙ୍ଗ ହେଉଥିଲେ। ମାତ୍ର ଯିବା ପାଇଁ ପୁଅର ଜିଗର ଦେଖି ମନା କରିପାରିଲେ ନାହିଁ। ଧରମାକୁ କାଳେ ବିଶୁ ଚିହ୍ନି ନ ପାରିବେ, ସେଥିପାଇଁ ସାଥିରେ ବାଡ଼ି ବରକୋଳି କିଛି ଦେଇଥାନ୍ତି। ଧରମା ପଚାରି ପଚାରି କୋଣାର୍କ ଗଲା ଆଉ ବିଶୁ ମହାରଣାଙ୍କୁ ଠାବ କଲା। ବିଶୁ ମହାରଣା ନିଜ ବାଡ଼ି ବରକୋଳି ଦେଖି ପୁଅକୁ ଚିହ୍ନି ପାରିଲେ। ଆନନ୍ଦରେ ତାକୁ କୁଣ୍ଢାଇ ପକାଇଲେ। ଧରମା ଦେଖିଲା ବାପାଙ୍କ ମନରେ ସୁଖ ନାହିଁ। ସେ ତାହାର କାରଣ ପଚାରି ବୁଝିଲା। ରାତି ପାହିଲେ ବିଶୁ ମହାରଣା ସହିତ 1200 କାରିଗରଙ୍କର ମୁଣ୍ଡ କାଟ ହେବ ଜାଣି ଧରମାର ମନ ବିକଳ ହୋଇ ଉଠିଲା। କାରିଗର କୂଳର ପିଲା ସେ, ତାକୁ ମଧ୍ୟ କାରିଗରୀ ବିଦ୍ୟା କିଛି ଜଣାଥିଲା। ଦଧିନଉତି ବସାଇ ମନ୍ଦିରର ମୁଣ୍ଡି ମାରିପାରିବ ବୋଲି ଧରମାର ସାହସ ହେଲା। ସେ ବାପାଙ୍କଠାରୁ ଅନୁମତି ନେଇ ମନ୍ଦିର ଚୂଳକୁ ଉଠିଲା। ମାପଚୁପ କରି ଦଧିନଉତିଟି ବସାଇ ଦେଲା। ପୁଅର କାରିଗରୀ କୌଶଳ ଦେଖି ବିଶୁ ମହାରଣା ଆନନ୍ଦରେ ଅଧୀର ହୋଇପଡ଼ିଲେ। ତାକୁ କୋଳକୁ ନେଇ କହିଲେ, ଏଡ଼େ ସାନ ପିଲାଟିଏ ହୋଇ ମଧ୍ୟ ତୁ ଆଜି ମୋର ମାନ ମହତ ରଖିଦେଲୁ। ଅନ୍ୟ କାରିଗରମାନେ ଏସବୁ ଦେଖୁଥାନ୍ତି। ସେମାନେ ବିଶୁ ମହାରଣା ପାଖକୁ ଆସି କହିଲେ, ମହାରଣାଏ, କାଲି ସକାଳେ ରାଜା ଆସିବେ। ମନ୍ଦିରର ମୁଣ୍ଡି ମାରିଥିବା ଦେଖିବେ। ଯେତେବେଳେ ଶୁଣିବେ ଯେ 1200 ବଢ଼େଇ ଯାହା କରିପାରିଲେ ନାହିଁ ତାହା 12 ବର୍ଷର ପିଲାଟିଏ କରିଦେଇଛି, ସେ ନିଶ୍ଚୟ ଆମମାନଙ୍କର ମୁଣ୍ଡ କାଟ ପାଇଁ ଆଦେଶ ଦେବେ। ତେଣୁ ତୁମକୁ ଆଜି ସ୍ଥିର କରିବାକୁ ହେବ କିଏ ତୁମ ନିକଟରେ ଅଧିକ ମୂଲ୍ୟବାନ, ପୁଅ ନା ଆମେ 1200 କାରିଗର? ଆଉ 1200 ବଢ଼େଇର ଦାୟ ନା ପୁଅରେ ଦାୟ? ବିଶୁ ମହାରଣା ବିଚଳିତ ହୋଇପଡ଼ିଲେ। ପୁଅ ପାଇଁ କ'ଣ 1200 ବଢ଼େଇ ମରିବେ? ଧରମା ଏକଥା ଶୁଣି ବଡ଼ ମନ ଦୁଃଖ କଲା। ବାପାଙ୍କୁ କହିଲା, ବାପା, ମୋ ପାଇଁ ଆଜି 1200 ବଢ଼େଇଙ୍କ ଜୀବନ ଯିବା ଉପରେ। ମୁଁ ତ ଗୋଟିଏ ଛୋଟିଆ ପିଲା। 1200 କାରିଗରଙ୍କର ଜୀବନ କିପରି ରହିବ ସେ କଥା ଟିକେ ବିଚାର କର। ମୋ ଜୀବନ ଗଲେ ପଛେ ଯାଉ। ଏକଥା ଶୁଣି ବିଶୁ ମହାରଣା ପୁଅକୁ କୁଣ୍ଢେଇ ପକାଇଲେ। ତାଙ୍କ ଆଖିରୁ ଧାର ଧାର ଲୁହ ବହିଯାଉଥାଏ। ଧରମା ବାପାଙ୍କ ଆଖିରୁ ଲୁହ ପୋଛିଦେଲା। କହିଲା, ବାପା, ଜନ୍ମ ହେଲେ ଦିନେ ନା ଦିନେ ମରିବାକୁ ହେବ। ମହତ୍ କାର୍ଯ୍ୟରେ ଜୀବନ ଦେବା କେତେଜଣଙ୍କ ଭାଗ୍ୟରେ ଘଟେ? ଆଜି ଆମର ପରୀକ୍ଷାର ବେଳ। ଏତେବେଳେ ଆଉ ମୋ ପାଇଁ ଚିନ୍ତା କରି ତୁମେ ଅଧୀର ହୁଅ ନାହିଁ। ମୋତେ ହସି ହସି ବିଦାୟ ଦିଅ।
ପୁଅର କଥା ଶୁଣି ବିଶୁ ମହାରଣାଙ୍କ ମୁହଁରୁ କଥା ବାହାରୁ ନଥାଏ। ଧର୍ମପଦ ବାପାଙ୍କ ପାଦ ତଳେ ମୁଣ୍ଡ ଲଗାଇ କହିଲା, ମାଙ୍କ ସହ ଆଉ ଦେଖା ହେଇପାରିବ ନାହିଁ। ତାଙ୍କୁ ବୁଝାଇ କହିବ ତାଙ୍କ ପୁଅ ଜାତି ପାଇଁ ଜୀବନ ଦେଇଛି। ଆଉ ତିଳେ ମାତ୍ର ଅପେକ୍ଷା ନ କରି ସେ ମନ୍ଦିର ଉପରକୁ ଚଢ଼ିଗଲା। ଦେଖିଲା ତଳେ ଚନ୍ଦ୍ରଭାଗା ନଦୀର କାଳଘୁମର ପାଣି। ସେ ହସି ହସି ସେହି ପାଣିକୁ ଡେଇଁ ପଡ଼ିଲା। ଆଜି ଧର୍ମପଦ ନାହିଁ। କୋଣାର୍କ ମନ୍ଦିର ମଧ୍ୟ ଭଗ୍ନ ଅବସ୍ଥାରେ। କିନ୍ତୁ 12 ବର୍ଷର ଛୋଟ ପିଲାଟିଏ ଜାତି ପାଇଁ ଦେଶ ପାଇଁ ଯାହା କରିଗଲା ସେ କଥା କାଳ କାଳକୁ ରହିଗଲା। ସମସ୍ତଙ୍କ ମୁହଁରେ ଶୁଣାଗଲା, ସାନ ସିନା ଦାନ ତା ମହାନ। ଆପଣମାନେ ଶୁଣୁଥିଲେ ଧର୍ମପଦଙ୍କ କାହାଣୀ ସାନ ସିନା ଦାନ ତା ମହାନ।